ସ୍ୱାମୀ ସ୍ତ୍ରୀଙ୍କର ଏହି ଭୁଲ ସନ୍ତାନକୁ କରିଥାଏ ବିକଳାଙ୍ଗ। ଆଜି ଆମେ ଆପଣମାନଙ୍କୁ ଜଣାଇବୁ ସ୍ୱାମୀ ସ୍ତ୍ରୀଙ୍କର ଏହି ଭୁଲ ସନ୍ତାନକୁ କରିଥାଏ ବିକଳାଙ୍ଗ। ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ କାହିଁକି ସନ୍ତାନମାନେ ବିକଳାଙ୍ଗ ଜନ୍ମ ନେଇଥାନ୍ତି ଏବଂ ଅକାଳ ମୃତ୍ୟୁବରଣ କରିଥାନ୍ତି। ସନ୍ତାନ ସୁନ୍ଦର, ସୁସ୍ଥ, ଦୀର୍ଘାୟୁ, ଧାର୍ମିକ, ଧନଶାଳୀ ହେବା ପାଇଁ ହେଲେ କ'ଣ ସବୁ ନିୟମ ମାନିବାକୁ ପଡ଼ିଥାଏ, ଏହାର ଜ୍ୟୋତିଷ ମତ କ'ଣ ଅଟେ? ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଏହି ବିଷୟରେ ଅନେକ କଥା ବର୍ଣ୍ଣିତ ରହିଛି। ନାରୀମାନେ ଗର୍ଭଧାରଣ କରିଥିବା ସମୟରେ ଯଦି ଶିବ ମନ୍ଦିର କିମ୍ବା ଶିବ ଦର୍ଶନ କରନ୍ତି, ତେବେ ସେହି ଗର୍ଭରେ ଥିବା ସନ୍ତାନ ବିକଳାଙ୍ଗ କିମ୍ବା ଅଳ୍ପାୟୁ ହୋଇଥାନ୍ତି। ଏହା ସହିତ ସ୍ୱାମୀ ସ୍ତ୍ରୀଙ୍କ ମିଳନର ମଧ୍ୟ ନୀତି ନିୟମ ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି ନିୟମକୁ ନ ମାନି ସ୍ୱାମୀ ସ୍ତ୍ରୀ ମିଳନ ହେଲେ ସନ୍ତାନମାନେ ବିକଳାଙ୍ଗ କିମ୍ବା ମୃତ ସନ୍ତାନ ଜନ୍ମ ନିଅନ୍ତି ଏବଂ କିଛି କ୍ଷେତ୍ରରେ ସନ୍ତାନ ଜନ୍ମ ପରେ ପରେ ମୃତ୍ୟୁବରଣ କରିଥାନ୍ତି ବା ଅଳ୍ପାୟୁଷ ହୋଇଥାନ୍ତି। ତେବେ ସେହି ନିୟମ ଗୁଡ଼ିକ ହେଉଛି, ପୂର୍ଣ୍ଣିମା ଏବଂ ଅମାବାସ୍ୟା ତିଥିରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ସନ୍ତାନ ଉତ୍ପତ୍ତି ହେଲେ ସେହି ସନ୍ତାନ ନିଶ୍ଚିନ୍ତ ବିକଳାଙ୍ଗ ହୋଇଥାଏ ଏବଂ ଅକାଳରେ ମୃତ୍ୟୁବରଣ କରିଥାଏ। ନାରୀ ଋତୁମତୀ ହେବାର 3 ଦିନ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲେ ନିଶ୍ଚିନ୍ତ ସନ୍ତାନଟି ବିକଳାଙ୍ଗ ହୋଇଥାଏ, ଅକାଳ ମୃତ୍ୟୁବରଣ କରିଥାଏ, ମୃତ ସନ୍ତାନ ଜନ୍ମ ନେଇଥାଏ ଏବଂ ରୋଗିଣା ମଧ୍ୟ ହୋଇଥାଏ। 4 ଦିନରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲେ ସନ୍ତାନ ଅଳ୍ପାୟୁଷ ଏବଂ ଦାରିଦ୍ର୍ୟ ହୋଇଥାଏ। 5 ଦିନରେ ମିଳନ ହେଲେ ସନ୍ତାନ ସୁନ୍ଦର ହୋଇଥାଏ। 6 ଦିନରେ ମିଳନ ହେଲେ ବଦ୍ଗୁଣ ସମ୍ପୂର୍ଣ୍ଣ ହୋଇଥାଏ। 7 ଦିନରେ ମିଳନ ହେଲେ ଅପୁତ୍ରିକ ହୁଏ ଏବଂ କନ୍ୟା ହେଲେ ପରପୁରୁଷଗାମୀ ହେବ। 8 ଦିନରେ ମିଳନ ହେଲେ ଧନବାନ, ସୁଖୀ, ଧାର୍ମିକ ଓ ପୁତ୍ରବାନ ହୋଇଥାଏ। 9 ଦିନରେ ମିଳନ ହେଲେ ସନ୍ତାନ ସୁନ୍ଦର ହୁଏ ଏବଂ କନ୍ୟା ହେଲେ ସତୀ, ପତିବ୍ରତା, ସଦାଚରଣୀ ହୋଇଥାଏ। 10 ଦିନରେ ମିଳନ ହେଲେ ସନ୍ତାନ ବଳିଷ୍ଠ ଏବଂ ସୁଖୀ ହୋଇଥାଏ। 11 ଦିନରେ ମିଳନ ହେଲେ ଧର୍ମହୀନ ହୁଏ। 12 ଦିନରେ ମିଳନ ହେଲେ ସୁସନ୍ତାନ ଲାଭ ହୁଏ। 13 ଦିନରେ ମିଳନ ହେଲେ ସନ୍ତାନ ମହାପାପୀ ହୁଏ। 14 ଦିନରେ ମିଳନ ହେଲେ ସନ୍ତାନଟି ସୁସ୍ଥ, ସୁନ୍ଦର, ସୁଶୀଳ, ଧର୍ମପରାୟଣ ଏବଂ ବିଚକ୍ଷଣ ବୁଦ୍ଧି ଯୁକ୍ତ ହୋଇଥାଏ। 15 ଦିନରେ ମିଳନ ହେଲେ ସନ୍ତାନ ଧାର୍ମିକ ହୁଏ। କନ୍ୟା ହେଲେ ପତିପରାୟଣ ଏବଂ ସ୍ୱାତୀ ହୁଏ। 16 ଦିନରେ ମିଳନ ହେଲେ ସନ୍ତାନଟି ମହାତ୍ମା, ଭାଗ୍ୟବାନ, ଧାର୍ମିକ, ସୁଶୀଳ, ଶାନ୍ତ ସ୍ୱଭାବ ଓ ଧନବାନ ହୁଏ। ସେହିପରି ସ୍ୱାମୀ ସ୍ତ୍ରୀ ମିଳନର ରାତ୍ରି ପ୍ରହରର ନିୟମ ଅଛି। ଯଦି ସ୍ୱାମୀ ସ୍ତ୍ରୀ କାମାନଦ ହୋଇ ପ୍ରହରର ନିୟମ ନ ମାନନ୍ତି, ତେବେ ସନ୍ତାନ ବିକଳାଙ୍ଗ ଓ ଅଳ୍ପାୟୁଷ ହୋଇଥାନ୍ତି। ଆମର ଓଡ଼ିଆ ସମୟ ଅନୁସାରେ ଦିନ 4 ପ୍ରହର ଏବଂ ରାତ୍ରି 4 ପ୍ରହର ହୋଇଥାଏ। ଅର୍ଥାତ୍ ଦିନ ଓ ରାତି ମିଶି 8 ପ୍ରହର ହୋଇଥାଏ। ସନ୍ଧ୍ୟା 6ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପ୍ରହର ଏବଂ ରାତି 9ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ ଦ୍ୱିତୀୟ ପ୍ରହର ଏବଂ ରାତି 12ଟା ଠାରୁ ରାତି 3ଟା ପର୍ଯ୍ୟନ୍ତ ତୃତୀୟ ପ୍ରହର ଏବଂ ରାତି 3ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ଚତୁର୍ଥ ପ୍ରହର ହୋଇଥାଏ। ଏହି ପ୍ରଥମ ପ୍ରହରରେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ ସନ୍ତାନଟି ମୃତ୍ୟୁମୁଖରେ ପଡ଼ିଥାଏ। ସେହିପରି ଦ୍ୱିତୀୟ ପ୍ରହରରେ ମିଳନ ହେଲେ ସନ୍ତାନଟି ଦରିଦ୍ର ହୋଇଥାଏ। ତୃତୀୟ ପ୍ରହରରେ ମିଳନ ହେଲେ ସନ୍ତାନଟି କୁଚିନ୍ତିତ ମନ ଓ କାଙ୍ଗାଳ ହୋଇଥାଏ ଏବଂ କନ୍ୟା ହେଲେ ଦୁଷ୍ଟ ଏବଂ ପତିଘାତିନୀ ହୋଇଥାଏ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ପରର ଦାସୀ ହୋଇ ଦୁଃଖ ଭୋଗ କରିଥାଏ। ସେହିପରି ରାତ୍ରିର ଚତୁର୍ଥ ପ୍ରହରରେ ମିଳନ ହେଲେ ସନ୍ତାନଟି ଦୀର୍ଘାୟୁ, ସୁନ୍ଦର ଏବଂ ଧାର୍ମିକ ହୋଇଥାଏ ଓ କନ୍ୟାଜାତ ହେଲେ ସେହି କନ୍ୟା ସୁନ୍ଦର, ଦୀର୍ଘାୟୁ, ପତିବ୍ରତା, ଧର୍ମପରାୟଣ ହୋଇଥାଏ। ସେହିପରି ଦିବା ସମୟରେ ବା ଦିନବେଳେ ସ୍ୱାମୀ ସ୍ତ୍ରୀ ମିଳନ ହେଲେ ସେହି ସନ୍ତାନ ଉତ୍ପତ୍ତି ହେଲେ ସେହି ସନ୍ତାନ ଅଳ୍ପ ଦିନ ଜୀବିତ ରହେ, ନଚେତ୍ ସେହି ସନ୍ତାନ ପାପୀ ହୋଇଥାଏ। ସେହିପରି ବାରୁଣୀ ବେଳାରେ କିମ୍ବା ମାହେନ୍ଦ୍ର ବେଳାରେ ମିଳନ ହେଲେ ସନ୍ତାନମାନେ ଦୀର୍ଘଜୀବୀ ହୋଇଥାନ୍ତି ଏବଂ ସୌଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସୁଖୀ ମଧ୍ୟ ହୋଇଥାନ୍ତି।